ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମାଠାରେ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମଟି ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ଜଗତସିଂହପୁର ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି ଅବସରରେ ପାଲା ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ସଚେତନ କରାଯାଇଥିଲା। ବିଶେଷ କରି ପଥଚାରୀମାନଙ୍କୁ ଗୋଲାପ ଫୁଲ ଦେଇ ସଡ଼କ ସୁରକ୍ଷା ବିଷୟରେ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପଭୋକ୍ତା ମହିଳା ବିଭାଗର ସଭାପତି ସ୍ନେହମୟୀ ଆଚାର୍ଯ୍ୟ, ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ସଭାପତି ଗଗନ ବିହାରୀ ପୃଷ୍ଟି, ରାଜ୍ୟ ସହ ସାଧାରଣ ସମ୍ପାଦକ ଅସିତ ରଞ୍ଜନ ରାଉତରାୟ, ରାଜ୍ୟ ଉପଭୋକ୍ତା ମହାସଂଘର ସଭାପତି ବଂଶୀଧର ଆଚାର୍ଯ୍ୟ, ମିଡିଆ ପ୍ରଭାରୀ ଶ୍ରୀକାନ୍ତ ଦାସ, ପାଲା ଗାୟକ ନଟବର ବିଶ୍ୱାଳ ଓ ସାଥୀ ଏବଂ ତିର୍ତ୍ତୋଲ ଥାନାର ସବ୍ ଇନ୍ସପେକ୍ଟର ବିବେକାନନ୍ଦ ସାହୁ, ଶ୍ୟାମବନ୍ଧୁ ଦାସ, ଶିକ୍ଷକ ନେତା ସିଦ୍ଧେଶ୍ୱର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଲୋକେ ସାଧାରଣ ଜନତାଙ୍କୁ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ଲଗାଇବା, ମଦ ପିଇ ଗାଡ଼ି ନ ଚଳାଇବା ଆଦି ସମ୍ପର୍କରେ ସଚେତନ କରାଇଥିଲେ।
ମୁଁ ଗାୟକ ନଟବର ବିଶ୍ୱାଳ। ଓଡ଼ିଶାର ବିଦଗ୍ଧ କଳା ପାଲାକୁ ଓଡ଼ିଶା ବାହାରେ ପରିବେଷଣ କରି ଆମେ ସମ୍ମାନିତ ହେଇଛୁ। କିନ୍ତୁ କରୋନା ମହାମାରୀ ସମୟରେ କୋଭିଡ଼ କଟକଣା ଯୋଗୁଁ 10 ମାସ ହେଲା ଆମେ ଘରେ ବସିଛୁ, ଯାହାଫଳରେ ଆମର ଅର୍ଥନୀତି ଦୁର୍ବଳ ହୋଇପାରିଛି। ଆମେ ମଧ୍ୟ ସରକାରଙ୍କ ଠାରୁ କୌଣସି ସାହାଯ୍ୟ ପାଇନୁ। ଆଜି ଏକ ଭିନ୍ନ ଧରଣର ପାଲା ଆମେ ଏଠାରେ ପାଳନ କଲୁ। ଆଜି ସାଧାରଣତନ୍ତ୍ର ଦିବସ ଅନୁକୂଲ୍ୟରେ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଗଲା, ଏଇ ସଡ଼କ ସୁରକ୍ଷା କିପରି ଭାବରେ ପାଳନ କରାଯିବ, କେମିତି ଆମେ ସତର୍କତା ଅବଲମ୍ବନ କରିବା, କେଉଁ ପ୍ରକାର ଯିବା, କେତେ ଜଣ ବାଇକ୍ରେ ଯିବା, ତା'ର ଲାଇସେନ୍ସ ଅଛି କି ନାହିଁ, ତା'ର କାଗଜପତ୍ର ଠିକ୍ ଅଛି କି ନାହିଁ, ହେଲମେଟ୍ ପରିଧାନ କରିବା ଜରୁରୀ ଏବଂ ଟ୍ରାଫିକ୍ର ନିୟମକୁ ମାନିବା ପାଇଁ ଏ ଯେତେ ଗୁଡ଼ିକ ସଡ଼କ ସମ୍ପର୍କରେ, ସଡ଼କ ସୁରକ୍ଷା ସମ୍ପର୍କରେ ଏବଂ ଟ୍ରାଫିକ୍ ନିୟମ ସମ୍ପର୍କରେ ଯେତେ ନିୟମ ଅଛି, ସବୁ ବିଦଗ୍ଧ କଳା ପାଲା ମାଧ୍ୟମରେ, ପ୍ରାଚୀନ ରାଗରାଗିଣୀ ମାଧ୍ୟମରେ ଆମେ ତାକୁ ଗାଇ, ଝାଞ୍ଜ ମୃଦଙ୍ଗ ବଜେଇ ଏବଂ ନାଚି କୁଦି ଗାଇବା ସଙ୍ଗେ ସଙ୍ଗେ ତାକୁ ପ୍ରାଞ୍ଜଳ ଭାବରେ, ସରଳ ଭାବରେ ବୁଝେଇଦେଲୁ।
ସ୍ନେହମୟୀ ଆଚାର୍ଯ୍ୟ, IHRCର ଓମେନ୍ ୱିଙ୍ଗସର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜି 72ତମ ସାଧାରଣତନ୍ତ୍ର ଦିବସରେ ସାଧାରଣତନ୍ତ୍ର ଦିବସକୁ ବିଭିନ୍ନ ମାଧ୍ୟମରେ ଲୋକମାନେ ପାଳନ କରୁଥିଲା ବେଳେ, ଯେହେତୁ ବର୍ତ୍ତମାନ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ଆମେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ପାଲା ମାଧ୍ୟମରେ କରିଲୁ। ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ଆମେ ସେମାନଙ୍କୁ କିଛି ନ କିଛି କହିନାହୁଁ, କିନ୍ତୁ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ଅନୁରୋଧ କରିଛୁ, ହେଲମେଟ୍ ପିନ୍ଧନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖିବା ସହିତ ଆମମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଏଥିପାଇଁ ଆମେ ଆମ ପୋଲିସ ଷ୍ଟାଫ୍ ମାନେ ଆମକୁ ଯେଉଁ ପ୍ରକାର ସାହାଯ୍ୟ କରିଛନ୍ତି, ମୁଁ ମୋ ତରଫରୁ ଏବଂ IHRC ମେମ୍ବରମାନଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ସମସ୍ତ ମେମ୍ବର୍ସମାନଙ୍କୁ ଏବଂ ଆମକୁ ଯେଉଁମାନେ ସବୁ ସହାୟତା କରିଛନ୍ତି, ମୁଁ ମୋ ତରଫରୁ ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଏବଂ ପାଲା ମାଧ୍ୟମରେ ଯେଉଁ ଭାଇମାନେ ଆମକୁ ପାଲା ମାଧ୍ୟମରେ ସଚେତନତା କରାଇଲେ, ତାଙ୍କୁ ମଧ୍ୟ ଆମମାନଙ୍କ ତରଫରୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।